ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସାମି ବର୍ତ୍ତମାନ ସେ ତାଙ୍କ ଝିଅ ଏବଂ ପତ୍ନୀଙ୍କଠାରୁ ଦୂରରେ ଅଛନ୍ତି। ସାମି ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ, ଯେଉଁଥିପାଇଁ ଦୁହେଁ ପରସ୍ପରଠାରୁ ଅଲଗା ରହିବାକୁ ସ୍ଥିର କରିଥିଲେ। ହେଲେ ସାମି ତାଙ୍କ ପରିବାରକୁ ସବୁବେଳେ ମିସ୍ କରନ୍ତି। ଏନେଇ ଏକ ସାକ୍ଷାତକାର ସମୟରେ ସାମି କହିଥିଲେ ଯେ କିଏ ତାଙ୍କ ପିଲା ଏବଂ ପରିବାରକୁ ମନେ କରନ୍ତି ନାହିଁ। ଏନେଇ ଏକ ସାକ୍ଷାତକାର ସମୟରେ ସାମି କହିଥିଲେ ଯେ କିଏ ତାଙ୍କ ପିଲା ଏବଂ ପରିବାରକୁ ମନେ ପକାନ୍ତି ନାହିଁ। ବେଳେବେଳେ ପରିସ୍ଥିତି ଏପରି ହୋଇଥାଏ ଯେ ଆମେ ସେମାନଙ୍କୁ ଭେଟି ପାରୁନାହୁଁ, କିନ୍ତୁ ଆମେ ସେମାନଙ୍କୁ ମିସ୍ କରୁ। ଏହା ଅତ୍ୟନ୍ତ କଷ୍ଟ। ଓଡିଆଇ ବିଶ୍ୱକପ୍ 2023ରେ ନିଜର ଚମତ୍କାର ବୋଲିଂ ସହ ଏକ ଉତ୍ସାହ ସୃଷ୍ଟି କରିଥିବା ମହମ୍ମଦ ସାମି ବର୍ତ୍ତମାନ ଆହତ କାରଣରୁ ଟିମ୍ ଇଣ୍ଡିଆ ବାହାରେ ଅଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ସାମି ସର୍ବଦା ଚର୍ଚ୍ଚାରେ ରୁହନ୍ତି। ନିକଟରେ ସାମି ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ, ଯେଉଁଥିରେ ସାମି ତାଙ୍କ ପରିବାରକୁ ମନେ ପକାଇ ଟିକେ ଭାବପ୍ରବଣ ଦେଖାଯାଉଥିଲେ। ସେ କହିଥିଲେ ଯେ ମୋର ତାଙ୍କ ସହ ବହୁତ କମ୍ କଥାବାର୍ତ୍ତା ହୁଏ, କାରଣ ଯେତେବେଳେ ମୋ ପତ୍ନୀ ଚାହିଁଲେ ମୁଁ ମୋ ଝିଅ ସହିତ କଥାବାର୍ତ୍ତା କରିପାରେ। ବହୁତ ଦିନ ହେଲା ମୁଁ ମୋ ଝିଅକୁ ଦେଖିନାହିଁ ଏବଂ ତାଙ୍କୁ ବହୁତ ମିସ୍ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।